ସାଙ୍ଗମାନେ, ଆମେ କଟକରୁ ଆସିକି ବି ପହଞ୍ଚିଲୁ, କିନ୍ତୁ ସାରେ ମୁଁ କ'ଣ କହିବି, 150 ଟଙ୍କା ଜିନିଷଟାକୁ ବାଟରେ ଯାହା କରିଛନ୍ତି।
ତତେ ତ ଆଣିକି ଆଇଛି ନା, ଏଇଟା ଦାମିକିଆ ଜିନିଷଟା ଦାୟିତ୍ୱରେ ଆଣିଛି, ବୋଉକୁ ଆଣିଛି। ଆଉ ଗଛର ଗୋଟେ ପଛପଟ ଖସି ପଡ଼ିଲା ଯେ।
ଦେଖନ୍ତୁ, ଏଇଟା ଯେଉଁ କାଲି କିଣିଥିଲେ ଆସୁ ପାଇଁ।
ତଳେ ଗୋଟେ ଷ୍ଟାଣ୍ଡ ଥିଲା।
ଷ୍ଟାଣ୍ଡ ଥିଲା, ଷ୍ଟାଣ୍ଡ ଆମେ ଯେଉଁ ଆଗରେ ସ୍କୁଟି ଆଗରେ ଥୋଇକି ଆସିଲୁ, ସେ ବୋଧେ କେଉଁଠି ଗଳି ଯାଇଛି, ସାର୍ ଆଉ ଲକ୍ଷ୍ୟ କରିନାହାନ୍ତି। ତ ମୋତେ ଲକ୍ଷ୍ୟ କରିବେନି, ମୁଁ କେତେବେଳେ ଗଳି? ସତ କି ମିଛ?
ହେଲା କି ନାଇଁ?
ହୁଁ, ହଁ, ହେଲା। ଏଇଟା ରଖିଦିଅ ଖରାରେ, ଖରା ତ ଆମର ସବୁଆଡ଼େ ହେଉଛି।
ଏମିତି ହବ ଯେ ଆସୁ, ଏଥିରେ ଟିକେ ବି ଲାଗିବନି।
ନାଇଁ ରେ ବୋ, ଟିକେ ଲାଗିଲେ ଏଇଟା ହବନି।
ଲାଗିଲା ମାନେ ଆଉ ଧରିବନି।
ଯେ ଶୁଣ, ଏଇଟା ଅଣେଇ ହେଇକି ରହୁଛି, ସିଧା ଯେମିତି ରହିବ କରୁନ।
ସିଧା ରଖିଦବା।
ଇସି, ଏତେ ମଶା କ'ଣ ପାଇଁ ହେଉଛନ୍ତି ଯେ? ଆମେ ନଥିଲେ ବୋଲି ମଶା ଗୁରା ବୋଧେ ପଳେଇଥିଲେ।
ନାଇଁ ନାଇଁ, ମଶା ଆଇଛନ୍ତି, ତମକୁ କଣ ଭଲ ମନ୍ଦ ପଚାରିବାକୁ ଆଇଛନ୍ତି।
କ'ଣ ଆଣିଛ ବୋଲି?
କି ତାଙ୍କ ପାଇଁ କଣ ଆଣିଛ ବୋଲି।
ହୁଁ ହୁଁ ଅଜା ଯୋଉ ସେଉ ଦେଇଛନ୍ତି, ସେ ମଶାକୁ ଦେଇଦେଇ ଆସୁ। ଇସି ଇସି, କେତେ ମଶା!
ଏବେ ବାଡ଼ଉଛି ନା ତତେ ବିଛଣାରେ କହିବି।
ମୋତେ ଦୁଃଖରେ ଭିଡ଼ିଓ କରିବାକୁ ବି ମନ ହଉନି।
କଣ କରିବା, ଦୁଃଖ ସୁଖ ସଂସାର ଲାଗିଛି, ଆଉ କଣ କରିବା?
ତମ
ହେଟା ପାଣି ଦିଆହଉଛି ତା ମୂଳରେ।
ଶୁଣ, ତମ ଝଗଡ଼ା ଟିକେ ଲାଗିବ ଜଣା ପଡ଼ିଲାନି ଆଜି।
ମାଡ଼ଗୋଳ ହବ କି?
ହଁ।
ଦେଖି ପାରୁଛି।
ହୁଁ, ଆରେ ଏଇଟା ମାଟି ଯଦି ପଡ଼ିବ ଟିକେ କଥା ତା।
ଏପଟ ରଖିବା ନା କୋଉଠି ରଖିବା?
ସେପଟ ରଖୁନ।
ଏପଟ ରହିଲେ ଯୋଉ ମାରିବ, ଟିଭି ରିମୋଟ କିଏ ମାରିବ?
ହେ ହେ, ଅଣେଇ ହେଇଗଲାଣି ରେ।
ଏଇଟା ରହିଗଲା, ତା ମନକୁ ହେଇଯିବ ସେ। ଆସୁ, ୟାକୁ 2 ଘଣ୍ଟା ଯାଏ ହାତ ମାରିବୁନୁ ଟିକେ ବି।
ଏଠି ପାଣି ବୋତଲ ଥାଉ, ପାଣି ବୋତଲ ଆଗରେ କେମିତି ହେ ପଛକୁ ଥଉନ। ଏଇ ପାଣି ବୋତଲ ଆଗକୁ ଥୋ, ଏଇଟା ପଛକୁ ଥୋ।
ସେଟା ଥୋଇବା ଯେ ଆଗ ସେଇଟା ହେଇଯାଉ।
ସେଟ୍ ହେଲେ କଣ, ସେ ତ ପଛରେ ଥିବ, ଏକାଥରେ ସେଟ୍ ହବ। ସେ ତାର 10 ଥର ପାଣି ବୋତଲ ଆଣୁଥିବ, ତାକୁ ହଲା ହଲା କରୁଥିବ।
ଏଇଟା ଘଣ୍ଟାଟା ହେଲେ ସେଇଟା ହେଇଯିବ, ଯେତିକି ସିମେଣ୍ଟ ମୁଁ ଦେଇଛି। ହେଲା, ହଉ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଭାତ ମୋର ବସିଗଲାଣି। ଯେହେତୁ ଆଜି ଭାତ ଭଲରେ ଖିଆ ହେଇନି, ମୁଁ ଭାବିଲି ଆଜି ଭାତ ବସେଇଦେବି। ଆଉ ଭାତ ଦେଖନ୍ତୁ, ପାଣି ଟିକେ ଦେଇଛି, ବର୍ତ୍ତମାନ ଫୁଟୁଛି ଅଳ୍ପ ଅଳ୍ପ। ଏଠି ଆସୁର ଯଦି ଥଣ୍ଡା ଖାସ ହେଇଛି, ଥର୍ମୋଫ୍ଲାସ୍କ ଟିକେ ପାଣି ଉଷୁମ କରିକି ପୁରିଦେଲି। ଆଉ ଯେହେତୁ ତାକୁ ଥଣ୍ଡା ହେଇଛି, ଟିକେ ଉଷୁମ ପାଣି ତାକୁ ଭାବୁଛି ପିଆଇବି ବୋଲି। ଆଉ ଯେହେତୁ ଥର୍ମୋଫ୍ଲାସ୍କଟା କିଣା ହେଇଛି, ଏଥିରେ ରଖିଦେବା କଥା। ଆଉ ଏମିତି ସାର୍ ତ ଟିକେ ଗାଁକୁ ପଳେଇଲେଣି, ଗାଁ ମିଟିଂ ଆଜି। ଆଉ ଆସୁ ତ ପାଠ କରିବ। ଆସୁ, କ'ଣ ଖାସ ହେଉଛି ଜୋରେ ତ? କ'ଣ ଫିଲ୍ମ ଦେଉଛି, କିନ୍ତୁ ମୁଁ ଦେଖିପାରୁନି। ଆଉ ପାଠ ତାର ବହୁତ ପାଠ ଦିଆହେଇଛି ନା, ହୋମୱାର୍କ କରିଦେବ। ଇଆଡ଼େ 3-4 ଦିନ ପାଇଗଲାଣି ବୁଲାବୁଲିରେ, ସେ କିଛି ପାଠ ବି କରିନି। ପାଠ କରିଦିଅ ହେଲା। ମୁଁ ସବୁ ବ୍ୟାଗ୍ ଦେଖନ୍ତୁ ବାହାର କରିନି, ଅଧା ଅଧା ଜିନିଷ ବାହାର କରିଛି। ବ୍ୟାଗ୍ ଏମିତି ପଡ଼ିଛି, ଇଆଡ଼େ ସିଆଡ଼େ ସବୁ ପଡ଼ିଛି, ତାକୁ ସଜାଡ଼ିବାକୁ ପଡ଼ିବ। ଆଉ ନହେଲେ ଏମିତି କାଲିକି ବେଶୀ କାମ ରହିଯିବ। ହଉ ସାଙ୍ଗମାନେ, ଆସୁ ତାର ପଡ଼ିସାରୁ, ମୁଁ ଟିକେ ରୋଷେଇ ଫୋଷେଇ ସାରେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନଟା ଦେଖନ୍ତୁ ମୁଁ ଭାଜୁଛି। ଭାତ ତ ଏପଟେ ବସିଛି, ହେଇନି, ଫୁଟିଗଲାଣି। ଆସ୍ତେ ତାର ପାଠ ପଢ଼ା ଚଲେଇଛି। ଦେଖନ୍ତୁ ଭାତ ହେଲାଣି, ଆଉ ଟିକେ ପାଣି ଦେଇଦେବା। ଯେତେ ମାନେ ଟିକେ ଯଦି ନାକୁ ନାକୁ ହେଇଯିବା କହନ୍ତି, ସେଟା ଯଦି ହେଇଯିବ ଆପଣ ଟିକେ ପାଣି ଦେଇଦେବେ ଭାତ, ନହେଲେ ଭାତଟା ପେଜୁଆ ହେଇଗଲେ ଗରମ ଭାତ ଖାଇହେବନି। ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଆସିଲେ ତ ପୁରା ଗୋଟା ଗୋଟା ଭାତ ସିଏ ଖାଇବ। ଆଉ ଦେଖନ୍ତୁ ଏଠି ସାର୍ ଚିକେନ୍ ଆଣିଥିଲେ ଅଧ କିଲେ। ଆଉ ମୁଁ କହିଲି ଚିକେନ୍ ଆଣ ହରି, ସାଧା ଏମିତି 3ଟା କରିବାକୁ ପଡ଼ିବ। ଚିକେନ୍ ଅଧ କିଲୋ ଆଣ ହରି, ଭାଜିଦେବା, ଡାଲମା ଟିକେ କରିଦେବା। ଆଉ ପାଗ ପାଣି ତ ନିହାତି, ବାଇଗଣ ଟମାଟୋ ଟିକେ ଚକଟା ହେବ, ଶୁଖୁଆ ଆଳୁଣା ଶୁଖୁଆ 3-4ଟା ପୋଡ଼ା ହେବ। ଦେଖିବା ସାର୍ କେତେବେଳକୁ ଆସୁଛନ୍ତି, ଘରେ ଖାଇକି ଆସିବେ ନା ନାହିଁ, ଆମେ ମା ପୁଅ ନହେଲେ ଖାଇଦେବୁ କ'ଣ ଏମିତି। ଆଉ ଦେଖନ୍ତୁ ଚିକେନ୍ ଭାଜୁଛି ମୁଁ। ମୋର ତ ଚିକେନ୍ ଭଜା ବହୁତ ପସନ୍ଦ, ସାର୍ଙ୍କର ବି, ଆସୁର, ଆମ 3 ଜଣ ଯାକର ଚିକେନ୍ ଝୋଳ ଠାରୁ କଷା ଠାରୁ ଚିକେନ୍ ଭଜାଟା ଆମକୁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ମୁଁ ପୁରା ତେଲ, ଜିରା, ଶୁଖିଲା ଲଙ୍କା ଆଉ ଗୋଟେ ପିଆଜ ଆଉ ହଳଦୀ, ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଦେଇଛି। ମୋର ତ ସବୁ ଭଜାରେ ଜିରା ଲଙ୍କା ଗୁଣ୍ଡ। ଏମିତି ମୁଁ ତାକୁ ଟିକେ ପାଣିଟା ଟିକେ ମରିଲା ପର୍ଯ୍ୟନ୍ତ ଟିକେ ଭାଜିବି, ତାପରେ ଟିକେ ପାଣି ଦେଇକି ତାକୁ ଟିକେ ସିଝେଇଦେବା। ଆଉ ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ, ଦେଖନ୍ତୁ ଭଜାଟା, ପାଣି ଦେଖନ୍ତୁ କେମିତି ମରୁଛି। ଆଉ ନୂଆ ମୋବାଇଲରେ ସାଙ୍ଗମାନେ ଭିଡ଼ିଓଟା କେମିତି ଆସୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏମିତି ଦେଖନ୍ତୁ, ପାଣି ପୁରା ମରିଗଲାଣି, ତାର ଚିକେନର ପାଣିଟା ମରିଗଲାଣି। ବର୍ତ୍ତମାନ ଦେଖନ୍ତୁ, ସବୁ ବ୍ୟାଗରୁ ଆମର କପଡ଼ା ବାହାର କରିଦେଲି, ମାନେ ଯେଉଁଟା ସଫା ହେଇଯାଇଛି। ତ ବୋଉ ତ ପ୍ରାୟ ଆମର ସଫା କରିଦିଏ, ଯେଉଁଟା ଆମେ ପିନ୍ଧୁ କିନ୍ତୁ ଗୁରେ ଗୁରେ ରହିଯାଏ। ଆଉ ସେଇଟା ଆଜି ଯେଉଁଟା ପିନ୍ଧା ହେଇଥିବ ସଫା ହେଇନି, ସେଥିପାଇଁ ମୁଁ ଭାବୁଛି ଏଇନୁ କେଉଁଠି ଥୋଇବି କ'ଣ, ବାଲ୍ଟି ଫାଲ୍ଟିରେ ୱାସିଂ ମେସିନ୍ରେ ପକାଇଦେବା। ଏଠି ବାଲ୍ଟିରେ ଥୁଆ ହେଇଛି, ଏଠି ଏତକ ପୁରା ସଫା ହେବ। ସାର୍ଙ୍କ ପକେଟରେ ଦେଖିବା ପଇସା ଅଛି ନା ନାହିଁ। ଏଇଟା ତ ଇଏ ପ୍ୟାଣ୍ଟର ପଇସା ନଥିବ ନା, କିଛି ବି ନାହିଁ, ଖୋଜିବାଟା ବେକାର। ଏଇ ତ ଏରା। ବର୍ତ୍ତମାନ ଦେଖନ୍ତୁ, ମୋ ଲୁଗାପଟା ବର୍ତ୍ତମାନ ଥୁଆ ଥୁଇରେ ଚିକେନଟା ହେଇଗଲାଣି, ପ୍ରାୟ ସିଝି ତ ଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ଆଉ ଦେଖନ୍ତୁ, କଲର୍ ବି ଭଲ ଆସିଛି। ଆଉ ଟିକେ ପାଣିଟା ମରିଗଲା, ବନ୍ଦ କରିଦେବା। ବର୍ତ୍ତମାନ ବନ୍ଦ କରିଦେବା। ଚିକେନ ଭଜା ରେଡ଼ି। ବର୍ତ୍ତମାନ ତାକୁ ଟିକେ ଘୋରେଇକି ଏମିତି ରଖିଦେବା। ଆଉ ଚିକେନ ଭଜା ତ ରେଡ଼ି, ଏପଟେ ଭାତ ରେଡ଼ି, ବାଇଗଣ ଟମାଟୋ ଦୁଇଟା ପୋଡ଼ିବା। ଆଉ ସାର୍ଙ୍କୁ ଫୋନ୍ କଲି ଯେ ସିଏ କହିଲେ ନାଇଁ, ମୁଁ ଖାଇକି ଆସିବି, ବୋଉ କହୁଛି ଖାଇକି ଯା। ଆଉ ସେଥିପାଇଁ ମୁଁ ଆଉ ଡାଲମା ବସେଇଲିନି। ମୋର ସେ ବାଇଗଣ ଟମାଟୋ କରିକି ଚାଇଁ ଭାତ, ମାନେ ଭାତରେ ପାଣି ପୂରେଇକି ସେମିତି ଖାଇଦେବା। ଆଉ ଗରମ ଭାତ ଖାଇବାନି, ଡାଲି କରିବାନି। ଆଉ ଆମେ ଦୁଇ ଜଣ ଯାକ ପାଇଁ ଆଉ ଡାଲି କ'ଣ କରିବୁ? ଦେଖନ୍ତୁ, ମୋ ବୋଉ ଦେଇଥିଲା, ବାପା ଆଣିଥିଲା ଆଜି କଣ୍ଟେମୁଣ୍ଡି ବାଇଗଣ ସେଠୁ। ମୁଁ ସେଥିପାଇଁ ଅଧା ବୋଉ ମୋତେ ଦେଇଦେଇଛି କଣ୍ଟେମୁଣ୍ଡି ବାଇଗଣ। ମୁଁ କଣ୍ଟେମୁଣ୍ଡି ବାଇଗଣ ଟମାଟୋ ଆଉ ଅଲଣା ଶୁଖୁଆ ଦୁଇଟା ପୋଡ଼ିବି। ଆଗ ବାଇଗଣ ଟମାଟୋ ପୋଡ଼ିଦେଲେ, ତାପରେ ଅଲଣା ଶୁଖୁଆ ପୋଡ଼ିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସକାଳ ସକାଳ ଭିଡ଼ିଓ। ବର୍ତ୍ତମାନ ତ ସାର୍ଙ୍କର ଛୁଟି ଅଛି, ଆମେ ତ କଟକରୁ
ଛୁଟିରେ ତ ମୋର ସବୁଦିନ କାମ ଆଉ
କଟକରୁ 2-3 ଦିନ ହେଲା ପଳେଇ ଆସିଲୁଣି। ଆଉ ଆଜି ଦେଖନ୍ତୁ ସାର୍ କେତେ ପରିବା ଆଣିଛନ୍ତି, ମୁଁ ଦେଖାଉଛି। ଯେହେତୁ ପରିବା ସବୁ ସରିଯାଇଥିଲା, ପରିବା ସବୁ ଆସିଛି, ପୁରା ହାଟଟା ବୋଧେ ଉଠେଇକି ଆଣିଛନ୍ତି ହେରି।
ନା, ମୋ ନାନୀ ଘରକୁ ନେବି ବୋଲି ବହୁତ ଆଣିଛି ନା, ଯେହେତୁ ପୁଷ ମାସ, ନାନୀ ଘରକୁ ମୁଢ଼ି ଦିଆହବ, ମାନେ ଆମ ଭଉଣୀ ଘରକୁ।
ହଁ, ସେ ନଣନ୍ଦ ଘରକୁ ଦିଆ ହୁଏ, ଆଉ ମାନେ ଆମ ବୋଉଙ୍କ ନଣନ୍ଦ ଘରକୁ ଦିଆ ହୁଏ।
ତେଣୁ ନେଇ ଆସିଛି ଆଉ।
ଏମିତି ତାର ଅଛି ପ୍ରଥା, ସବୁ ଓଡ଼ିଆ ଘର ତ ଥାଏ। ଆପଣମାନଙ୍କ ଘରେ କାହାର ଦିଆଦି ହେଉଥିବ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆମ ଆଡ଼େ ତ ଚାଲିଛି।
ସମସ୍ତେ ତ ଦଉଛନ୍ତି ଆଉ ଆଜିକାଲି ସବୁ ମିଠା ପିଠା ନେଇଗଲେଣି, ଆଉ ମୁଢ଼ି
ହଁ, ଆଜିକାଲି କି କିନ୍ତୁ ଆମର ଚାଲିଛି ସେ ପ୍ରଥା। ଦେଖନ୍ତୁ ସାର୍ କେତେ ପରିବା ଆଣିଛନ୍ତି। ଏଠି ଆମର ପଖାଳ ଆଜି ଆମର ପଖାଳ ଭାତକୁ ଆଜି ଦେଖନ୍ତୁ ଆମର ସବୁ ହେଇଛି ଶୁଖୁଆ, ଆଉ ହଉ ଅଲଣା ଶୁଖୁଆ ପୋଡ଼ିନି, ଆଉ
ଭାତ ଖାଇବାକୁ ବଢ଼ିଆ ହେଲାଣି, 10ଟା ବାଜିଲାଣି, ଭୋକ ହେଲାଣି। ଆସୁ ଖାଇବନି?
ମାଛ ଭଜା ଅଛି, ଏମିତି ସବୁ ଅଛି। ଆଳୁ ଚକଟା ହେବ, ଖିଆ ହେବ। ଆସ୍ତାର ତ ପାଠ ସାରିକି ଗଲାଣି ହେରି ସାଇକେଲ ଚଲେଇବ ବୋଲି।
ଆସୁ ବହୁତ ପାଠ ପଢିଲାଣି ସକାଳୁ ଗଲାବେଳକୁ 6ଟା 7ଟା ହବ, ଏତିକି କଣ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ପଖାଳ ଖାଇକି ସରିଗଲା, ତା ଭିତରେ ବି ଚିକେନ୍ ରୋଷେଇଟା ସରିଗଲା।
ଆଉ ସାର୍ ବର୍ତ୍ତମାନ ବାହାରିଲେ ତାଙ୍କ
ନାନୀ ଘରକୁ ଯିବାକୁ, ଭଉଣୀ ଘର ନାଇଁ କି?
ଭଉଣୀ ଘର ନୁହଁ, ତମର କ'ଣ ଭଉଣୀ, ନାନୀ ହେବି ନା ଆଉ ବଡ଼।
ଭଉଣୀ ଘରେ, ନାନୀ ଘରେ ସେଠି ଧରିକି ମୁଁ ଦାଣ୍ଡରେ ଛାଡ଼ି ଦଉଛୁ ନା।
ଦିଅ, ଗୋଟେ ବ୍ୟାଗ୍ ଦିଅ ତାହେଲେ।
ହଁ, ମୁଁ ନେଇଯାଉଛି। କାହିଁ ଏତେ ପରିଶ୍ରମ କରିବି?
ଭିଡ଼ିଓ କରୁଛି ନା। ପୁଅ, ବାବାଙ୍କୁ ଟିକେ ବ୍ୟାଗଟା ନେଇଗଲୁନୁ। ଆସୁ, ଦେଖିକି ଆସିବୁ ପରା। ବର୍ତ୍ତମାନ କିଛି ଥୁଆ ଥୁଇ ହେଇନି, ଖରାଟା ହଉଛି।
ମୋ ଗାଡ଼ି ଡିକି ଚାବି ଦିନ ଖରାପ ହେଇଯାଇଛି।
କେମିତି ହେଲା? ଭାଇ ଅସୁବିଧା ହଉଛି। ମନେକର ମୁଁ କହୁଥିବି, ଭିଡ଼ିଓଟା
କଣ କହୁଛ?
ନାଇଁ, ଇଆଡ଼େ ଯିବୁ। ତୁ ବା କିଛି ଖାଇନୁ, ଯିବୁ।
ଏଇଟା ପଡ଼ିଯାଇଛି ରେ।
ଆରେ ପୁଅ, କବାଟ ଖେଳିକି ଆସିନୁ, ବିଲେଇ ବସିଯିବ। ଯା, ବାଏ ବାବା, ବାଏ କହିଦିଅ।
ବାଏ।
ଏଇଟା ନା ହେଇ। ନାଇଁ, ଏଟା କଣ ପାଇଁ ତ ଯିବା ଆଜି।
ମସଲା ପଡୁଛି।
ଏଟା କାଲି ଆଣି ରଖିବା। ଆସ। ନାଇଁ ନାଇଁ, ଆସ।